ବର୍ଷା ସେନାପତି।
ଘର?
ଭଗବାନପୁର।
କ'ଣ ଆଜି ଘଟଣା ଘଟିଛି ସେ ବାବଦରେ ମତାମତ ଦିଅନ୍ତୁ।
ସାର୍, ମୋ ନନୀକୁ ମାଡ଼ ମାରିକି ମାରି ଦିଆଯାଇଛି।
କେଉଁ ଗାଁ ବାହା କରିଥିଲେ?
ବୁହାଳିପାଳ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ଅବିନାଶ ମୁଦୁଲି।
ସେଇ ଯେଉଁ ଘଟଣା ଘଟିଛି ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ମୋ ଭଉଣୀକୁ ନ୍ୟାୟ ମିଳୁ ଆଉ ଦୋଷୀମାନଙ୍କୁ ଦଣ୍ଡ ମିଳୁ।
ଧନ୍ୟବାଦ।
ଜ୍ୟୋତି ସେନାପତି।
ଘର?
ଭଗବାନପୁର।
ଆଜି କ'ଣ ଘଟଣା ଘଟିଛି ସେ ବାବଦରେ ଟିକେ କୁହନ୍ତୁ।
ଆଜି ମୋ ଝିଅକୁ ମାରି ଦେଇଛନ୍ତି।
କେଉଁ ଗାଁ ବାହା କରିଥିଲେ ଝିଅକୁ?
ଗୋଳପାଳ।
ତାଙ୍କ ସ୍ୱାମୀଙ୍କ ନାଁ?
ଅବିନାଶ ମୁଦୁଲି।
କ'ଣ ଘଟଣା ଘଟିଛି କୁହନ୍ତୁ।
ମାରି ଦେଇଛନ୍ତି ଆଉ।
ବର୍ତ୍ତମାନ ତାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ଜେଲରେ।
ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି? କେଉଁ ପୋଲିସ ଷ୍ଟେସନରେ ଅଛନ୍ତି? ହିନ୍ଦୋଳ police station. ଆପଣ ରାସୋଳ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲେ?
ହଁ ସାର୍।
କ'ଣ ପୋଲିସ କ'ଣ କିଛି କ'ଣ କହିଲେ କି? ପୋଲିସ କ'ଣ ଆପଣଙ୍କୁ ଏଫଆଇଆର୍ ଦେଲେ କିଛି କହିଲେ କି?
ସବୁ ଜାଣିନି, ମୁଁ କିଛି ଜାଣିନି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦିଅନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ପଙ୍କଜ ସେନାପତି।
ଘର?
ଭଗବାନପୁର।
କ'ଣ ଆଜି ଦୁର୍ଘଟଣା ଘଟିଲା ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ମୋ ଭଉଣୀକି ନିର୍ଯାତନା ବାବଦରେ ମାରିଦେଲେ।
କିଏ ଭଉଣୀ କେଉଁଠାରେ ବାହାଘର କରିଥିଲେ?
ବୁହାଳିପାଳ।
ତାଙ୍କ ସ୍ୱାମୀଙ୍କ ନାଁ?
ଅବିନାଶ ମୁଦୁଲି।
କ'ଣ ଘଟଣା ଘଟିଛି ସେ ବାବଦରେ ଟିକେ କୁହନ୍ତୁ।
ଘଟଣା କ'ଣ ଘଟିଛି ନା, ସେ ସବୁଦିନ ଟିକେ ଧୀରେ ମାରାମାରି କରେ। ମାରିଲା ପରେ ପଇସା ପତ୍ର ଅଭାବରୁ ସେ ମୋତେ ପଇସା ମାଗିଲେ, ପଇସା ନ ଦେବାରୁ ମାରିଦେଲା।
ଆଚ୍ଛା, ଏଇ ଘଟଣା
କେତେବେଳେ ଖବର ପାଇଲେ ଆପଣ?
ମୁଁ ପାଇଲି ରାତି 10ଟା।
ଆଚ୍ଛା, ଆଗରୁ ଏଇ ଘଟଣା କେତେଥର ଏମିତି ଘଟିଛି ନା ଏଥର ପ୍ରଥମ?
ନା, ଘଟିଛି, ସବୁଥର ବାଡ଼ାଏ।
ଝିଅ କୁହନ୍ତି?
ଝିଅ କୁହନ୍ତି, ସିଏ ବି ମୁଁ ବି ନିଜେ ବି ଫୋନ୍ରେ ବି ଶୁଣିଛି, ଝିଅକୁ ପ୍ରାୟ ବାଡ଼ାଏ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ଭଉଣୀକି ନ୍ୟାୟ ଦରକାର।
ଆପଣ ଏଫଆଇଆର୍ ଦେଇଥିଲେ ରାସୋଳ ପୋଲିସ ଷ୍ଟେସନ?
ଦେଇଛି।
ଧନ୍ୟବାଦ।